ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସକାଳୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ welcome. ପ୍ରଥମେ ତ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ହାପି ମକର ସଂକ୍ରାନ୍ତି। ଆଉ ଭଗବାନଙ୍କ ତରଫରୁ ଢେର ସାରା ଆଶୀର୍ବାଦ ଆଉ ଭଲ ପାଇବା। ସମସ୍ତେ ଭଲରେ ରୁହନ୍ତୁ। ଯେତେ ଜଣ ବି ଦେଖୁଛନ୍ତି ମୋ ଭିଡ଼ିଓ, ସମସ୍ତେ ହିଁ ଭଲ ରୁହନ୍ତୁ। ତ ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସବୁ ସାରିକି ଆଉ ପ୍ରଥମେ ଠାକୁର ପୂଜାରୁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଏବେ ମୁଁ ପୂଜା ଘରେ ଯେପର୍ଯ୍ୟନ୍ତ ଠାକୁରଙ୍କର କାମ ନ ସରିଛି, ଠାକୁରଙ୍କର ପୂଜା ନ ସରିଛି, ତ କିଛି ବି କାମ ସରେନି, ଯାହା ମୁଁ ହିଁ ଭାବେ ଏଇ କଥାଟା। ତ ଯେତେ ଯାହା କାମ କର, କାମ ଅଧୁରା ହିଁ ରୁହେ। ଆଉ ଯେତେ ଜଲ୍ଦି ବାସି କାମ ସାରିକି ଠାକୁର ପୂଜା କରିନେଲେ ଦିନ ଯାକର କାମ ମୁଁ ଭାବେ ହାଲକା ହେଇଯାଏ। ଠାକୁରଙ୍କର ପୂଜା ସରିଲା ମାନେ ସବୁ କାମ ସରିଲା। ତ ଠାକୁର ପୂଜା ଯେତେ ପର୍ଯ୍ୟନ୍ତ ନ ହେଇଛି, ଆମେ କିଛି ଖାଇ ବି ପାରୁନାହୁଁ ଆଉ ରୋଷେଇ ବି କିଛି କରିପାରୁନାହୁଁ, ଘରୁ ବି ବାହାରି ହେବନି। ତ ସେଥିପାଇଁ ପୂଜା ପର୍ବ ଯାହା ବି ହଉ, ନର୍ମାଲ୍ ଟାଇମ୍ରେ ବି ହଉ, ଆପଣ ଦେଖିବେ ଠାକୁର ପୂଜା ସରୁ ତ ସବୁ କାମ ଲାଗିବ ସରିଗଲା। ତ ସେଥିପାଇଁ ମୁଁ ପ୍ରଥମେ ଆଜି ଠାକୁର ପୂଜା କରିନେଇଛି। ସବୁଦିନ ତ ଏମିତି ଠାକୁର ପୂଜା ମୁଁ ପ୍ରଥମେ କରେ, ତ ଆଜି ବି ଠାକୁର ପୂଜା କରିନେ। ଠାକୁର ପୂଜାରେ ଯେଉଁମାନେ ଶଙ୍ଖ ବ୍ୟବହାର କରୁଛନ୍ତି, ମାନେ ଘର ପୂଜାର ସବୁଦିନ ଡେଲି ପୂଜାରେ ଯେଉଁମାନେ ଶଙ୍ଖ ବ୍ୟବହାର କରୁଛନ୍ତି, ଶଙ୍ଖ ଫୁଙ୍କି ସାରିକି ଧୋଇକି ସେଇଟା ରଖନ୍ତୁ। ଅଇଁଠା ଶଙ୍ଖ ଘରେ ରହିଲେ ଭଲ ନୁହେଁ, ଶୁଭ ହୋଇନଥାଏ। ଆଉ ସେଥିପାଇଁ ମୁଁ ସବୁଦିନ ଶଙ୍ଖ ବଜେଇ ସାରିକି ଧୋଇକି ହିଁ ଏମିତି ରଖେ। ତ ଆପଣମାନେ ଧୋଇକି ହିଁ ପୂଜା ପର୍ବ ହେଲେ ଯେମିତି ଆମର ବି କିଛି ଇଚ୍ଛା ହୁଏ କିଛି ନୂଆ କରି ଖାଇବା ପାଇଁ ଆଉ କିଛି ନୂଆ ଡ୍ରେସ୍ ପିନ୍ଧିବା ପାଇଁ, ଶାଢ଼ୀ ପିନ୍ଧିବା ପାଇଁ। ତ ସେମିତି ଭାବରେ ଭଗବାନଙ୍କୁ ବି କିଛି ଅର୍ପଣ କରନ୍ତୁ। ଆଉ ମାନେ ସବୁଦିନ ତ ଆମେ କ'ଣ କରନ୍ତେ, ମାନେ ପ୍ରାୟ ଘରେ ଚିନି, ମୁଁ ବି ଆମ ଘରେ ଠାକୁରଙ୍କୁ ଚିନି ଭୋଗ ହିଁ କରେ, ଚିନି, ନକୁଳ ଦାନା। ଆଉ ସବୁଦିନ ତ ଫଳ ମିଳେନି ନା, ଆଣି ବି ହୁଏନି। ତ କିଛି ଏମିତି ପୂଜା ପର୍ବ ହେଲେ ଠାକୁରଙ୍କ ପାଖରେ କିଛି ଫଳ ଭୋଗ କରନ୍ତୁ, କିଛି ଖିଚୁଡ଼ି ଭୋଗ କରନ୍ତୁ। ଆଉ ଯଦି କିଛି ବନେଇ ପାରୁଛନ୍ତି ନିଜ ହାତରେ, ତ ବନେଇ ଭୋଗ କରନ୍ତୁ, ଖୁସି ଲାଗିବ। ତ ଆମର ଯେମିତି ଇଚ୍ଛା ଥାଏ, ଭଗବାନଙ୍କୁ ବି ସେମିତି ଆମେ ଖୁସିରେ କିଛି ଅର୍ପଣ କରିବା କଥା। ଆଉ ସେମିତି ଆଜି ତ ମକର ସଂକ୍ରାନ୍ତି ଅଛି, ଫାଷ୍ଟ ଦିନ ଅଛି, ସଂକ୍ରାନ୍ତି ଅଛି। ଆଉ ହୋମ ଆମ ଘରେ ହୁଏ ନାହିଁ। ତ ପ୍ରାୟ ଲୋକଙ୍କ ଘରେ ହୋମ ହୁଏ ସଂକ୍ରାନ୍ତିରେ, କିନ୍ତୁ ଆମ ଘରେ ହୁଏ ନାହିଁ, ହେଇନାହିଁ ପୂର୍ବରୁ ହୋମ ହୁଏନି। ତ ମୁଁ ଭାବୁଛି ଏବେ ହୋମ କରିବା ପାଇଁ, ଦେଖିବା କ'ଣ ହେଉଛି। ଘରେ ସମସ୍ତଙ୍କ ପାଖରୁ ଅନୁମତି ନେଇକି ହୋମ କରିବି। ତ ସରିଗଲା ମୋର ଏବେ ପୂଜା, ଆଉ ଝୁଣା ବାସ୍ନାରେ ଘରର ମାହୋଲ ପୁରା କରିଦେଲି ଅଲଗା ପ୍ରକାର। ତ ପୂଜା ପରେ ମୁଁ ସବୁଦିନ ଏମିତିଆ ଝୁଣା ବାସ୍ନା ସବୁ ଘର ଯାକ ବାହିରେ ସବୁଆଡ଼େ ଏମିତି ବୁଲାଏ। ଝୁଣା ବାସ୍ନା ଦେବାର ବି କିଛି ଗୋଟେ ଅଛି କାରଣ। ଯେତେ ସବୁ ପଜିଟିଭ୍ ଏନର୍ଜି ଅଛି ସେ ଆମ ଘରକୁ ଆସିବ, ଆଉ ନେଗେଟିଭ୍ ଏନର୍ଜି ଯାହା ଅଛି ସେସବୁ ବାହାରି ଯିବ। ଦିନ ଯାକ ଝୁଣା ବାସ୍ନା ହିଁ ଘର ସାରା ରହିଥାଏ, ବହୁତ ଭଲ ଲାଗେ, ମାନେ ବାସ୍ନାଟା ହିଁ ଭଲ ଲାଗେ। ତ କଥାବାର୍ତ୍ତା ଭିତରେ ମୋର ପୂଜା ସରିଗଲା। ବର୍ତ୍ତମାନ ସରିଯାଇଛି ଠାକୁର ପୂଜା। ଆଉ ମା ସକାଳେ କଲ୍ କରିଥିଲା, ଜଲ୍ଦି ଆସି ପହଞ୍ଚିଯିବୁ, ଆଜି ସଂକ୍ରାନ୍ତି ଅଛି। ତ ମୁଁ ପ୍ରଥମେ ଲୁସି ବାପାଙ୍କ ପାଇଁ ସକାଳେ ଖାଇବା ବନେଇ ଦେଇକି ତାଙ୍କୁ ଦେଇ ଦେଇକି ମୁଁ ଜଲ୍ଦି ରେଡ଼ି ହେଇଯିବି, ସାଙ୍ଗେ ସାଙ୍ଗେ ପହଞ୍ଚିଯିବି ଯାଇକି ବାପ ଘରେ। ଟେଣଟେଣେ। ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଲୁସି ଯାଇକି 3 ଦିନ ହେଲା ସେଠି ଅଛି, କାରଣ ସେ ସ୍କୁଲ ସେଇଠି ହିଁ ପଳାଉଛି। ଆଉ ଯେହେତୁ ଆଈ ଘର ପାଖରେ, ସେଠିକି ପଳାଉଛି, ଏଠିକି ଆସୁନି। 3 ଦିନ ସେ ଆସିନାହିଁ। ଆଉ ତ ସେ ତ ସେଠି ଅଛି, ବାସ୍ ଖାଲି ମୁଁ ଯିବାର ବାକି ଅଛି। ଗରମା ଗରମ ଆଳୁ ବାଇଗଣର ଭଜା ସହ ବାଢ଼ିଦେଲି ପଖାଳ, ଖାଇକି ହେଇଗଲେ ପୁରା ଶାନ୍ତି। ଚାଲିଗଲେ କୁଆଡ଼େ ଯିବେ ସତରେ ମୁଁ ଜାଣି ହିଁ ନାହିଁ। ଆଜି ସଂକ୍ରାନ୍ତି ଅଛି, କେଡ଼େ ବୁଲିତେ ଯିବେ। ତ ତାପରେ ମୁଁ ବାହାରି ପଡ଼ିଲି ବାପ ଘରକୁ। ଆଉ ମୋ ଲୁକ୍ଟା କେମିତି ଲାଗୁଛି ଆପଣମାନେ ନିହାତି ଜଣେଇବେ। ତ ଚାଲନ୍ତୁ ସିଧା ଆପଣମାନଙ୍କୁ ତାପରେ ଦେଖାଉଛି ଆମ ଘର। ଆସୁ ଆସୁ ଏଠି ମୁଁ ଦେଖିଲି ଯେ ମୋ ସାନ ଭଉଣୀ ବହୁତ ପରିଶ୍ରମ କରୁଛି, ତ କ'ଣ କ'ଣ ସବୁ ବନଉଛି। ତ ତାପରେ ସିଧା ଗଲି ଘର ଭିତରକୁ। ଆଉ ଘର ନୂଆ ଚାଉଳର ପୂଜା ଆପଣମାନଙ୍କର ସମସ୍ତେ ତ ପୂଜା କରୁଥିବେ ମା' ମାନେ। ତ କୃଷକମାନଙ୍କର ଏଇଟା ହେଉଛି ଲାଷ୍ଟ ପୂଜା। ଫାଷ୍ଟ ପୂଜା ଆରମ୍ଭ ହୁଏ ଅକ୍ଷୟ ତୃତୀୟାରୁ, ଧାନକୁ ପୂଜା କରି ବିଲରେ ବୁଣି। ତ ଲାଷ୍ଟ ପୂଜା ହୁଏ ମକର ସଂକ୍ରାନ୍ତିରେ ନୂଆ ଚାଉଳ। ତୁ ବଜେଇ ପାରିବୁ ନା? ଆଉ ତୁ ଖାଲି ଖାଇବୁ, ତୁ ବଜେଇ ପାରିବୁନି। ବର୍ତ୍ତମାନ ନୂଆ ହାଣ୍ଡିରେ ନୂଆ ଚାଉଳ ଢଳା ହେଉଛି। ଆଉ ଆମ୍ବ ଡାଳ, ଫୁଲ, ଦୁବ, ବରକୋଳି ପତ୍ର ସବୁ ଯାହା ସାମଗ୍ରୀ ଦେଇକି ପୂଜା କରାଯିବ। ଆଉ କେତେ ଦିନ ସୁନା ରହିବୁ ଏଠି ତୁ? କ'ଣ ଢେର ଦିନ? କାହିଁକି ଆଜି ମଶାନ ଘରକୁ ଯିବୁ?
ମା ପାଖରୁ ଆସିଗଲି ଭଉଣୀ ପାଖକୁ ତା କାମରେ କିଛି ସାହାଯ୍ୟ କରିବା ପାଇଁ। ତା ଉପରେ ତ ଚାଲିଲା ପୁରା ଲମ୍ବା ଗପସପ। ଆଇ ଦେଖ, ବଳଦ କାଟୁଛି।
ହୁଣ୍ଡି ତାଙ୍କର ଯାହା କଟା ହେଇଛି, ଏକର ବି ସେଇଆ କଟା ହେଇଛି।
ହଉ, ଏଇଟା କଣ କଣ ଦେଖିଆ କହନି।
ଏଟା ମତେ ଉଇ ଭଳିଆ ଦେଖାଯାଉଛି।
ମା କହୁଛି ଉଇ ଭଳିଆ ଦେଖାଯାଉଛି।
ଉଇ ହଉ ତ ଆଇ ହଉ, ତୁ କହନା କିଛି ମତେ। ମୁଁ ଯେଇ ରକମ ଶିଖିଛି, ମୋର ସେଇ ରକମ କାଟିବି।
ଜାଣି ତୁ ଯଦି ଦେଖା ଜାଣି କରିବୁ, ଜାଣି କରିପାରିବୁ ନା?
ମୁଁ କରିବିନି।
ମତେ କିନ୍ତୁ ମା ଠେକୁଆ ଭଳିଆ ଦେଖାଯାଉଛି। ତା ନାଙ୍ଗୁଳଟା ଉପରକୁ ହବ ତ ତଳକୁ ହେଇଗଲା। ତା ମୁହଁଟା ଗୋଟେ ଦେଖା ଅଲଗା ପ୍ରକାର ଦେଖାଯାଉଛି।
ତା ଠେକୁଆ ଠେକୁଆ ନାଙ୍ଗୁଡ଼ ତଳୁ।
ତୁ ବୁଢିଆ କରିପାରିବୁ ଏଇଭଳିଆ? ତୁ ବଳଦ ନ କରି ତୁ, ମୁଁ ଜାଣିଛି ତୁ ଛେଳି ଭଳିଆ କରିଦବୁ।
ଫୁଲ ଫୁଲ ନ କାଟିକି ଫାର ବସେଇ ଗୋଟେ କାଟିଲାଣି।
ଆଜି ପରେ ବଳଦ କରି ପୂଜା କରନ୍ତି।
ବଳଦ ନା ବଳଦ, ବଳଦ ଆଣିକି ଶୁଆଇ ଦେଇ ତାକୁ ପୂଜା କରୁନୁ।
ବଳଦ କଣ ଆମର ଅଛନ୍ତି ନା? ଆମର ତ ଖାଲି ଦିଟା ଗାଈ ମା ଅଛନ୍ତି।
ବଳଦ ତ ଗାଈଟା।
ହୁଁ।
ତ ଏଟା କହନ୍ତି ବଳଦ କୋଉଟା?
ବଳଦ ଯୋଉମାନଙ୍କୁ ନେଇକି ହଳ କରନ୍ତି, ସେମାନେ ହଉଛନ୍ତି ବଳଦ, ପତୁଳି ପକାନ୍ତି। ଆଉ ତୁ ମା, ଇଏ ଯେବେଠୁ ହେଲାଣି ଆଉ ପତୁଳି ପଳା ପକା ହଉନି ନା? ସେ ଦେଖିନେ ହେଇତ ଜାଣିନି ନା। କେବେଠୁ ସେ ଆମର ପତୁଳି ପଡୁନି ଆଉ। ଟାକଟର।
ଭାଙ୍ଗିଗଲା। ଟୁକୁଲୁ ଟାକୁଲୁ ଟୁକୁଲୁ ଟୁକୁଲୁ।
ନ ନାହିଁ, ସେ ଜାଣି ପାରିଥାନ୍ତା ବଳଦ କଣ ପାଇଁ କଟା ହଉଛି।
ତାଙ୍କର ଖାଲି ସେଇଗୁଡା କାଟି, ଏଇଗୁଡା ସବୁ କାଟିଛନ୍ତି ଆଉ
ଗୋଟେ କୁଲା ଆଉ ଗୋଟେ ହେଟା କଣ ବା?
ଏଟା ବୁଝ।
ଏଟା?
ଏଟା ଉଙ୍ଖୁଣି।
ପୁଡି କାଇଁ?
ଏଇଟା ଗୋଟେ।
ବୁଝ ପୁଡି ସେ ସମାନ କରିଦେଲାଣି।
ମାମାଲୋ, ତାଙ୍କର କାଟି ଦେଇଛନ୍ତି ଆଉ ଏଇ ମାମୁନି ଆଉ ପାଗଳ ଅଜା କାଟି ଦେଇଛନ୍ତି ଏଇ ତାଙ୍କର।
ଦେଇ ମାମୁନି I ପାଗଳ ଅଜା ବଳଦ ଗୋଡଉଛନ୍ତି।
ଏଇ କାଟି ଦେଇଛନ୍ତି।
ଆମର ତୁ ଯା ଅଜା I କାଟିଦବୁ, ବଳଦ ଗୋଡେ।
ତୁ ଯାଉ କାଟିବୁ।
ଦେଖ ଦେଖ, I ଦେଖ, ଅଜା କାଟୁଛି, ଦେଖ ଦେଖ।
ସୁନା, ଏଇଠି କଣ କରିବି?
ସେଇଟା ସମାନ କର।
ଏଇଟା ସମାନ କରିଦେବି।
ଗୁଡା କରିଦେ, ଏ ଗୋଟେ କାଟନ୍ତି ଏମିତି କରିଦେ।
ହଁ, ଯେଠି I କହିଦେ ସୁନା।
ଇଏ ତ ପୁରା ଗୁଡଟା ଯୁଡି ଦେଲା ଗୋଟେ।
ହଁ, ତୁ ପାଟି କରନା ଲୋ।
ଗୋଟେ ବଡ, ଗୋଟେ ଛୋଟ। ଏଟା କଣ?
ଏ ତ ହାତ।
ହାତ କଣ ସବୁବେଳେ ଏଇଠି ରୁହେ?
କୋଉଠି ରୁହେ?
ଏଇଠି।
ଆଉ କେଇ ଭଳିଆ ହାତ ରହିବ କଣ ଦେଖିଆ।
ଡାଙ୍ଗ ଧରିଛି। ହେଇଗଲା।
ହଁ, ହେଇଗଲା।
ହେଇଗଲା।
ହଉ, ହଁ, ସମାନ ହେଇଛି, ତୁ ସେତିକି ରଖ। ପାଗଳ ଅଜା ମାମୁନି ଆଇ ଖଳାରେ କଟା କାଟିଛି। ସେ ଦେଖିକି ଆସିକି କହୁଛି।
ଏଇଠି ଡେରି।
ଇଏ ଆମ ଘରର ନୂଆ ମେମ୍ବର, 2023ର ଆସିଛି, ଗୁରୁବାର ଦିନ ଆସିଛି। ପୁରା ଲକ୍ଷ୍ମୀ ଆସିଛି ଆଉ 2023ରେ ଆମ ଘରକୁ। ଆଉ ଖାଇଗଲା, ସବୁ ଖାଇଗଲା। ଖାଇବା ଏବେ ସବୁ ହେଇସାରିଛି। ଲୁସି, ମା ଆଉ ବୁଢ଼ୀମା ସେମାନେ ଖାଇସାରିଛନ୍ତି। କେବଳ ଆମେ 2 ଜଣ ଅଛୁ ଆଉ ଆମ ପାଇଁ ଅପେକ୍ଷା କରିଛି ଆମ ଟୁଇଁ। ଆମେ 3 ଜଣ ସାଙ୍ଗରେ ଖାଇବୁ। ତ ଭିଡ଼ିଓ ଆଉ ଆଗକୁ ନଉନାହିଁ, ଆଉ ମାନେ ବହୁତ ଲମ୍ବା ହେଇଯିବ। ତ ଭିଡ଼ିଓକୁ ଏଇଟ୍ କରୁଛି ଏଣ୍ଡ। ଆଜିର ଭିଡ଼ିଓ କେତେ ଏଣ୍ଟରଟେନମେଣ୍ଟ ଆପଣମାନଙ୍କ ପାଇଁ ଥିଲା, ସେଇଟା ବି ମୋତେ କହିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପୁଣି ଥରେ ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ଭିଡ଼ିଓରେ।